ଚିନ୍ତା କରନି ମୋ ପିଲାମାନେ, ଏ ସାଇ ତୁମ ସହ ଅଛି। ତୁମ ପାଇଁ ଯାହା ବି ଠିକ୍ ସେ କାମ ମୁଁ କରିବି। ତୁମକୁ ବାସ୍ ଶ୍ରଦ୍ଧା ଆଉ ସବୁରି ରଖିବାକୁ ହେବ। ଅଧୈର୍ଯ୍ୟ ନ ହୋଇ ନିଜ କର୍ତ୍ତବ୍ୟ ଠିକ୍ ଭାବରେ କରିବାକୁ ପଡ଼ିବ। ମିଥ୍ୟା ନୁହେଁ, ସବୁବେଳେ ସତ୍ୟ ମାର୍ଗରେ ଚାଲିବାକୁ ପଡ଼ିବ। ତାହେଲେ ଯାଇ ତୁମ ପାଖରେ ମୋତେ ସଦାସର୍ବଦା ପାଇପାରିବ। ତୁମେ ଭାବୁଛ ନା କି ମିଛ କହିକି ଅନ୍ୟମାନେ କେତେ ଶାନ୍ତିରେ ଅଛନ୍ତି, କେତେ ଭଲରେ ଅଛନ୍ତି, ହେଲେ ଆମେ ସତ୍ୟରେ ଥାଇ ଆମକୁ ସବୁବେଳେ ବିପଦର ସମ୍ମୁଖୀନ ହେବାକୁ ପଡ଼ୁଛି, ଏଇଆ ନା? ମୋ ପିଲାମାନେ, ଏଇଟା ମନେ ରଖ କି ମିଛର ଆୟୁଷ ଜମା ବି ଲମ୍ବା ନୁହେଁ। ସେ ଦିନେ ନା ଦିନେ ନିଶ୍ଚୟ ଧରା ପଡ଼ିଯିବ। ହେଲେ ସତ୍ୟର ଆୟୁଷ ସାରା ଜୀବନ ପାଇଁ ତୁମ ସହିତ ରହିବ ଆଉ ତୁମକୁ ନିଶ୍ଚୟ ବିଜୟ ଦେବ। ତେଣୁ ତୁମକୁ ସତ୍ୟ ମାର୍ଗକୁ ଅନୁସରଣ କରିବାକୁ ପଡ଼ିବ, କାହିଁକି ନା ସତ୍ୟର ସବୁବେଳେ ଜିତ୍ ହୁଏ। ପିଲାମାନେ, କୌଣସି ବି କଥାରେ ଭୟ କରିଯାଅନି। ତୁମେ କୌଣସି ବି ଭୁଲ କରୁନାହଁ, ତାହେଲେ ଭୟ କରିବାରେ କ'ଣ ଅଛି? ତୁମେ ଯେମିତି ଠିକ୍ ସେମିତି ଭାବରେ ରହିବାକୁ ଚେଷ୍ଟା କର। କାହା ପାଇଁ ବଦଳିବାକୁ ଚେଷ୍ଟା କରନି, କାହିଁକି ନା ତୁମେ ଜାଣ କି ତୁମେ କ'ଣ। ଅନ୍ୟମାନଙ୍କ କଥାରେ ତୁମକୁ କ'ଣ ମିଳିବ? ତେଣୁ ସବୁବେଳେ ନିଜ କଥା ଶୁଣ ଆଉ ନିଜ ମନରେ ଯାହା ଅଛି, ଯେଉଁ କାମ କରିବାକୁ ଇଚ୍ଛା ଅଛି, ସେ କାମ କର। ବହୁତ ଆଗକୁ ବଢ଼। ମୋ ଆଶୀର୍ବାଦ ସବୁବେଳେ ତୁମ ସହ ଅଛି। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।